ପ୍ରିୟମ୍ବଦା ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଅଟେ।
ଆଉ କୁହ।
ଏଇଟା ହେଲା ତୁଳସୀ ଗଛ। ଏହାର ଉପକାରିତା ଉପଯୋଗୀ ଅଂଶ ହେଲା ଏହାର ପତ୍ର। ଏହା କାଶ ରୋଗ ପାଇଁ ଏହା ଏକ ଉତ୍ତମ ଔଷଧ। ଏହା ଚର୍ମ ରୋଗକୁ ଦୂର କରିଥାଏ ଏବଂ ତ୍ୱଚାକୁ ଉଜ୍ଜଳ କରିଥାଏ। ମୁଣ୍ଡ ବିନ୍ଧାରେ ମଧ୍ୟ ତୁଳସୀ ଉପଶମ ପାଇଥାଉ। ପତଳା ଝାଡ଼ା ଓ ବାନ୍ତି ରୋଗ ପାଇଁ ତୁଳସୀ ସମୂଳେ ନାଶ କରେ। ତୁଳସୀ ସେବନରେ ମାନସିକ ଦୁର୍ବଳତା ଦୂର ହୁଏ।
ପାଟି କରିବନି।
ଏହା ଆଖି ଏବଂ କାନକୁ ସୁସ୍ଥ ରଖେ।
ଶୁଭୁନି।
ପାଟି ଏବଂ ନାକର ଦୁର୍ଗନ୍ଧକୁ ଦୂର କରିବା ପାଇଁ ଆମେ ତୁଳସୀ ବ୍ୟବହାର କରିଥାଉ।
ଆରାମସେ ବସ।
ଏଇଟା ହେଲା ପୋଦିନା ଗଛ। ଏହାର ପୋଦିନା ପାଟିର ଦୁର୍ଗନ୍ଧକୁ ଦୂର କରେ, ମୁହଁର ବ୍ରଣ ଦୂର କରେ, ବ୍ରଣ ଦୂର କରେ, ବ୍ରଣ ଦୂର କରିବାରେ ସାହାଯ୍ୟ କରେ। ରକ୍ତଚାପ ରୋଗକୁ ମଧ୍ୟ ନିୟନ୍ତ୍ରଣରେ ରଖେ। ପେଟର ସମସ୍ୟାକୁ ଦୂର କରିଥାଏ। ବାରମ୍ବାର ହାକୁଟି ହେଉଥିଲେ ତାହେଲେ ପୋଦିନା ଖାଇଲେ ବନ୍ଦ ହୋଇଥାଏ। ଗ୍ରୀଷ୍ମ ଦିନରେ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆମେ ପୋଦିନାର ସରବତ କରି ପିଇଥାଉ।
ଆଉ ବେଲଗଛ?
ବେଲର ହେଲା କୋଷ୍ଠକାଠିନ୍ୟ ରୋଗକୁ ନିୟନ୍ତ୍ରଣରେ ରଖେ। ମଧୁମେହ ରୋଗମାନଙ୍କୁ ବେଲ ଖାଇଲେ, ମଧୁମେହ ରୋଗମାନଙ୍କୁ ବେଲ ଖାଇଲେ ଉପଶମ ମିଳିଥାଏ। ବେଲ ସରବତ କରି ଖରାଦିନର ବମର ବେଲର ସରବତ କରି ପିଇଥାଉ।
ଏତିକି ସଇଲା।
ଘିକୁଆଁରୀ?
ବୁଲିକି ବଡ଼
ହେଲା ଏହାକୁ ଚର୍ମ ରୋଗକୁ ଦୂର କରିଥାଏ। ମଧୁମେହ ରୋଗ ନା ଚର୍ମ ରୋଗକୁ ଦୂର କରିଥାଏ। ଏହା ଜଳି ଯାଇଥିବା ବା କାଟି ଯାଇଥିବା ଜାଗାରେ ଘୃତ କୁଆଁରୀ ଲଗାଇଲେ ଉପଶମ ମିଳିଥାଏ ଆଉ କେଶର ସମସ୍ୟାକୁ ଦୂର କରିଥାଏ। ହୃଦରୋଗ ପାଇଁ ବହୁ ଲାଭଦାୟକ ହୋଇଥାଏ।
ଠିକ୍ ଅଛି।